प्रवेशि नगर कीजै सब काज। हृदय राखी कौशलपुर राज। गरल सुधा रिपु करहिं मिताई। गोपति सिंधु अनल शीतलाई। गरुड़ सुमेरु रेणु सम ताहि। राम कृपा करि चितुआ काज तुआ जाहि। अति लघु रूप धरेउ हनुमान। पैठा नगर सुमिरि भगवान। मंदिर मंदिर प्रति करि शोध। देखे जहाँ तहाँ अगनित जोध। गयउ दशानन मंदिर माही। अति विचित्र कहि जात सुनाही। शयन किए देखि कपि तेहि। मंदिर महु न देखि वैदेही। भवन एक पुनि देखि सुहावा। हरि मंदिर तहँ भिन्न बनावा। रामायुध अंकित गृह शोभा बरनि न जाई। नव तुलसी का वृंद तहँ देखि हरषि कपिराई। लंका निशिचर कर निवास। इहाँ कहा सज्जन कर वास। मन महु तरक करे कपि लागा। तेहि समय विभीषण जागा। राम राम तेहि सुमिरन कीन्हा। हृदय हरष कपि सज्जन चीन्हा। ऐसन हठि कहिहउँ पहिचानी। साधु ते होई न कारज हानि। विप्र रूप धरि बचन सुनाए। सुनत विभीषण उठि उठि तहाँ आए। करि प्रणाम पूछि कुशलाई। विप्र कहउ निज कथा बुझाई। कि तुम हरिदास न मोह कोई। मोरे हृदय प्रीति अति होई। कि तुम रामदास दीन अनुरागी। आयहु मोहि करन बड़ भागी। तब हनुमंत कहि सब राम कथा निज नाम। सुनत जुगल तन पुलक मन। मगन सुमिरि गुण ग्राम। सुनहु पवन सुत रहनि हमारे। जिमि दस न महु जीव बिचारी। तात कबहु मोहि जानि अनाथा। करिहहि कृपा भानुकुल नाथा। तामस तनु कछु साधन नाहि। प्रीति न पद सरोज मन माहि। अब मोहि भा भरोस हनुमंता। बिनु हरि कृपा मिलहि न संता। जो रघुबीर अनुग्रह कीन्हा। ते तुम मोहि दरस हटि दीन्हा। सुनहु विभीषण प्रभु की रीति। करहि सदा सेवक पर प्रीति। कहु कवन में परम कुलीना। कपि चंचल सबहि विधिहीना। प्रात लई जो नाम हमारा। तेहि दिन ताहि न मिले आहारा। अस मैं अधम सखा सुनु। ଅଯୋଧ୍ୟାପତି ରଘୁନାଥଙ୍କୁ ହୃଦୟରେ ଧରି ତୁମେ ଏହି ନଗରରେ ପ୍ରବେଶ କର ଓ ସବୁ କାମ କର। ଯେଉଁଥିପାଇଁ ଆସିଛ ତାହା କରିଯାଅ। କାକଭୂଷୁଣ୍ଡି କହିଲେ, ଯାହାଙ୍କୁ ଶ୍ରୀରାମ ଥରୁଟେ ମାତ୍ର କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି, ତାଙ୍କ ନିମନ୍ତେ ବିଷ ଅମୃତ ତୁଲ୍ୟ ହୋଇଯାଏ। ଶତ୍ରୁ ମିତ୍ରତା କରିବାକୁ ଆରମ୍ଭ କରିଦିଏ। ସମୁଦ୍ର ଗୋଖରା ପରି କ୍ଷୁଦ୍ର ହୋଇଯାଏ। ଅଗ୍ନିରେ ଶୀତଳତା ଆସିଯାଏ ଏବଂ ହେ ଗରୁଡ଼, ତାଙ୍କ ନିମନ୍ତେ ସୁମେରୁ ପର୍ବତ ମଧ୍ୟ ଧୂଳି କଣା ପରି ହୋଇଯାଏ। ତେଣୁ ହନୁମାନ ଅତି କ୍ଷୁଦ୍ର ରୂପ ଧାରଣ କରି ଭଗବାନଙ୍କୁ ସ୍ମରଣ କରି ଲଙ୍କା ନଗରରେ ପ୍ରବେଶ କଲେ। ସେ ଗୋଟି ଗୋଟି କରି ନଗରର ପ୍ରତ୍ୟେକ ଭବନ ଖୋଜିଗଲେ। ଯେପରି ଯେଉଁଠିକି ଚାହିଁଲେ ସେଠାରେ ଅସଂଖ୍ୟ ଯୋଦ୍ଧା ଦେଖାଗଲେ। ତାପରେ ସେ ରାବଣର ଭବନରେ ପ୍ରବେଶ କଲେ। ତାହା ଏତେ ବିଚିତ୍ର ଥିଲା ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ହନୁମାନ ଦେଖିଲେ ରାବଣ ଶୋଇଛି, କିନ୍ତୁ ସେଠାରେ ଜାନକୀଙ୍କୁ ଦେଖିବାକୁ ପାଇଲେ ନାହିଁ। ତାପରେ ଆଉ ଗୋଟିଏ ଭବନ ଦେଖିଲେ, ଭବନ ଦେଖାଗଲା। ତା ନିକଟରେ ଭଗବାନଙ୍କର ଗୋଟିଏ ମନ୍ଦିର ଗଢ଼ା ହୋଇଥାଏ। ସେ ଭବନରେ ଶ୍ରୀରାମଙ୍କ ଆୟୁଧ ଧନୁଷର ଚିହ୍ନ ଅଙ୍କିତ ହୋଇଥିଲା। ସେ ଭବନଟିର ଶୋଭା ଅବର୍ଣ୍ଣନୀୟ। ସେଠାରେ ସୁନ୍ଦର ତୁଳସୀ ଗଛ ଗୁଡ଼ିଏ ଦେଖି କପିରାଜ ହନୁମାନ ଆନନ୍ଦିତ ହୋଇଗଲେ। ଲଙ୍କା ତ ରାକ୍ଷସମାନଙ୍କ ନିବାସ ସ୍ଥଳ। ଏଠାରେ ସାଧୁପୁରୁଷମାନଙ୍କ ନିବାସ କେଉଁଠୁ ଆସିଲା ବୋଲି ହନୁମାନଙ୍କ ମନରେ ପ୍ରଶ୍ନ ଉଠିଲା। ସେତିକିବେଳେ ବିଭୀଷଣ ନିଦରୁ ଉଠିଲେ। ବିଭୀଷଣ ରାମ ନାମ ସ୍ମରଣ କଲେ। ସେ ଜଣେ ସଜ୍ଜନ ବୋଲି ଜାଣିପାରି ହନୁମାନ ଉତ୍ଫୁଲ୍ଲିତ ହୋଇଗଲେ। ସେ ଭାବିଲେ, ବିଭୀଷଣ ରାମ ନାମ ଉଚ୍ଚାରଣ କଲେ। ସେ ଜଣେ ସଜ୍ଜନ ବୋଲି ଜାଣିପାରି ହନୁମାନ ଉତ୍ଫୁଲ୍ଲିତ ହୋଇଗଲେ। ସେ ଭାବିଲେ, ମୁଁ ଯାଇ ନିଜେ ତାଙ୍କୁ ସାକ୍ଷାତ କରିବି, କାରଣ ସାଧୁଜନଙ୍କ ଦ୍ୱାରା କୌଣସି ପ୍ରକାର କ୍ଷତି ହୁଏ ନାହିଁ, ଲାଭ ହିଁ ହୋଇଥାଏ। ହନୁମାନ ବ୍ରାହ୍ମଣ ରୂପ ଧରି ତାଙ୍କୁ ଡାକିଲେ। ଡାକ ଶୁଣିବା କ୍ଷଣି ବିଭୀଷଣ ଆସିଲେ। ସେ ପ୍ରଣାମ କରି କୁଶଳ ସମ୍ଭାଷଣ କଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଜଣେ ହରିଭକ୍ତ? ଆପଣ ଜଣେ ହରିଭକ୍ତ କି? କାରଣ ଆପଣଙ୍କୁ ଦେଖି ମୋତେ ବଡ଼ ଆନନ୍ଦ ଲାଗୁଛି। ନା ଆପଣ ସ୍ୱୟଂ ପ୍ରଭୁ ଦୀନଦୟାଳୁ ଶ୍ରୀରାମ? ମୁଁ ଘରେ ବସି ଥାଉ ଥାଉ ଦର୍ଶନ ଦେଇ ମୋତେ କୃତାର୍ଥ କରିବାକୁ ଆସିଛନ୍ତି। ତହୁଁ ହନୁମାନ ଶ୍ରୀରାମଙ୍କ ସକଳ ବୃତ୍ତାନ୍ତ ଶୁଣାଇ ନିଜର ନାମ କହିଲେ।
ଶୁଣି ଉଭୟଙ୍କ ଶରୀର ରୋମାଞ୍ଚିତ ହୋଇଗଲା ଏବଂ ଶ୍ରୀରାମଙ୍କ ଗୁଣସମୂହ ସ୍ମରଣ କରି ଦୁହିଁଙ୍କର ମନ ପ୍ରେମ ଓ ଆନନ୍ଦରେ ନିମଗ୍ନ ହୋଇଗଲା। ବିଭୀଷଣ କହିଲେ, ହେ ପବନପୁତ୍ର! ମୁଁ କିପରି ରହିଛି ଶୁଣନ୍ତୁ। ମୁଁ ଏଠାରେ ଦାନ୍ତଘେର ଭିତରେ ବିଚରା ଜୀବ ରହିଥିବା ପରି ରହିଛି। ହେ ପ୍ରିୟ! ମୋତେ ଅନାଥ ବୋଲି ଜାଣି ସୂର୍ଯ୍ୟବଂଶନାଥ ଶ୍ରୀରାମ କ'ଣ କେବେ କୃପା କରିବେ? ତାମସ ଶରୀର ଅର୍ଥାତ୍ ରାକ୍ଷସ କୁଳରେ ଜାତ ହୋଇଥିବାରୁ ମୋର କିଛି ସାଧନ ଭଜନ ନାହିଁ କି ମୋ ମନ ଭିତରେ ଶ୍ରୀରାମଙ୍କ ଚରଣ କମଳରେ ପ୍ରୀତି ନାହିଁ। କିନ୍ତୁ ହେ ହନୁମାନ! ଏବେ ମୋର ବିଶ୍ୱାସ ହୋଇଗଲା ଯେ ଶ୍ରୀରାମଙ୍କ ମୋ ପ୍ରତି କୃପା ରହିଛି। କାରଣ ହରିଙ୍କ କୃପା ବିନା ସନ୍ଥ ମିଳନ୍ତି ନାହିଁ। ଶ୍ରୀ ରଘୁବୀର କୃପା କରିବାରୁ ହିଁ ତ ଆପଣ ନିଜେ ଆସି ମୋତେ ଦର୍ଶନ ଦେଲେ। ହନୁମାନ କହିଲେ, ହେ ବିଭୀଷଣ! ପ୍ରଭୁଙ୍କର ରୀତି ହେଉଛି ସେ ସେବକକୁ ସର୍ବଦା ପ୍ରେମ କରନ୍ତି। ମୁଁ ବା କେଉଁ ବଡ଼ କୁଳୀନ ଭଲା? ଜାତିରେ ମୁଁ ଚଞ୍ଚଳମତି ବାନରଟାଏ। ମୁଁ ବା କେଉଁ ବଡ଼ କୁଳୀନ କୁଳୀନ କୁହନ୍ତୁ ଭଲା? ଜାତିରେ ମୁଁ ବଡ଼ ଚଞ୍ଚଳମତି ବାନରଟାଏ ଏବଂ ସବୁ ଦୃଷ୍ଟିରୁ ନୀଚ। ଯେ ସକାଳୁ ସକାଳୁ ଆମ ନାଁ ଧରିବ,